ସାଲେପୁର ସହରକୁ ଏନ୍ଏସି ମାନ୍ୟତା ଦେବା ନିମନ୍ତେ ଏକ ବିଶେଷ ଆଲୋଚନା ଚକ୍ର ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସାଲେପୁରର ବିଜେପି ନେତା ଅରିନ୍ଦମ ରାୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ରଖାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ସାଲେପୁର ଏନ୍ଏସି ମାନ୍ୟତା ଦେବା ପ୍ରସଙ୍ଗ ଉଠାଇ କହିଥିଲେ, 24 ବର୍ଷର ସରକାର କାହିଁକି ଏନ୍ଏସି ଘୋଷଣା କରି ରହିଗଲେ? ମୁଁ ଏଠାକୁ ଆସି ଅନୁଭବ କରୁଛି ସାଲେପୁର ଗୋଟେ ବିକଶିତ ସହର। ଏଠାରେ ଏନ୍ଏସି ନୁହେଁ, ମ୍ୟୁନିସିପାଲିଟି ହେବା କଥା। ନବୀନ ବାବୁଙ୍କ ଏ ସରକାର ନୁହେଁ, ଏ ହେଉଛି ମୋହନ ମାଝୀଙ୍କ ସରକାର। ଆମେ ଯାହା କହିଛୁ ତାହା କରିବୁ। ଆମ ପାଖରେ କୌଣସି କାଗଜପତ୍ର ନଥିଲା। ଅରିନ୍ଦମ ବାବୁ ଆମକୁ ନିବେଦନ କଲା ପରେ ଆମେ ବିଭାଗୀୟ ସଚିବ ଏବଂ ଜିଲ୍ଲାପାଳଙ୍କୁ କହିଛୁ, ଖୁବ୍ ଶୀଘ୍ର ଯାହା କାଗଜପତ୍ର ଆବଶ୍ୟକ ତାହା ପ୍ରଦାନ କଲେ ଏନ୍ଏସି ଘୋଷଣା ହେବ। ଅରିନ୍ଦମ ରାୟ ମଧ୍ୟ ସମାନ ଢଙ୍ଗରେ ବିଜେଡି ସରକାର ଏବଂ ସାଲେପୁର ବିଜେଡି ବିଧାୟକଙ୍କୁ ଟାର୍ଗେଟ କରି କେବଳ ମିଛ ପ୍ରଚାର କରି ଲୋକଙ୍କୁ ସେମାନେ ଭୁଆଁ ବୁଲାଇ ଚାଲିଥିଲେ ବୋଲି କହିଛନ୍ତି। ଏବେ ତାଙ୍କ ଭାଡ଼ି ଖାଲି ହୋଇଗଲାଣି, ଆଗକୁ ଆହୁରି ଭାଡ଼ି ଖାଲି ହେବ। ଓଡ଼ିଶାର ପର୍ବପର୍ବାଣୀ କେମିତି ପାଳନ ହେଉଛି? ରାଜ୍ୟପାଳ ହରିବାବୁ କମ୍ଭମପତି ପହଞ୍ଚିଥିଲେ ପୁରୁଣା ଐତିହ୍ୟ ଗାଁ ଭୁବନେଶ୍ୱର ବଡ଼ଗଡ଼ ଗଣେଶ ପୂଜା ମଣ୍ଡପରେ। ସେଠାରେ ଭକ୍ତଙ୍କ ମଧ୍ୟରେ ଦର୍ଶନ କରିବା ସହ ଗଣେଶ ମୂର୍ତ୍ତି ବିଷୟରେ ପଚାରି ବୁଝିଥିଲେ। ବଡ଼ଗଡ଼ ଗଣେଶ ଭୁବନେଶ୍ୱରରେ ସବୁଠାରୁ ଉଚ୍ଚତା ବିଶିଷ୍ଟ 61 ଫୁଟର ଗଣେଶ ନିର୍ମାଣ କରାଯାଇଛି ଏବଂ ଏହାକୁ ଦେଖି ବିଧାୟକ ବାବୁ ସିଂଙ୍କୁ ସେ ପଚାରି ବୁଝିଥିଲେ କିପରି ଏତେ ଉଚ୍ଚତାର ଗଜାନନଙ୍କୁ ତିଆରି କରାଯାଇଛି। ତା ସହ ମୂଷିକ ଦେବଙ୍କର ମୂର୍ତ୍ତି ବିଷୟରେ ମଧ୍ୟ ସେ ପଚାରି ବୁଝିଥିଲେ। ଖଚାଖଚ ଭିଡ଼ ଭିତରେ ଶାନ୍ତିଶୃଙ୍ଖଳାର ସହ ରାଜ୍ୟପାଳଙ୍କୁ ସମସ୍ତ ଭକ୍ତ ପାଛୋଟି ନେଇ ଦର୍ଶନ କରାଇଥିଲେ। ରାଜଧାନୀ ଏକାମ୍ର ରାଜା ମହୋତ୍ସବର ସାଂସ୍କୃତିକ ଆସର। ଗୋଟିଏ ମଞ୍ଚରେ ସାଂସଦ ଦେବାଶିଷ ସାମନ୍ତରାୟ, ଅଶୋକ ପଣ୍ଡା, ମନ୍ମଥ ରାଉତରାୟ ଏବଂ ସୁଲୋଚନା ଦାସ। ଗଣେଶ ପୂଜା ପରେ ବଢ଼େଇବଙ୍କା ଛକରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଭଜନ ସହ ମେଲୋଡି ହୋଇଥିଲା, ଯେଉଁଥିରେ ଏହି ନେତାମାନଙ୍କ ସହ କିଛି କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କୁ ଏକାମ୍ର ରାଜା ମହୋତ୍ସବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଦେବାଶିଷ ସାମନ୍ତରାୟ କହିଥିଲେ କି ବଡ଼ ଭାଇ ଅଶୋକ ପଣ୍ଡାଙ୍କ ଡାକରାରେ ମୁଁ ଆସିଛି। ବଢ଼େଇବାଙ୍କ ଛକରେ ଏହା ଏକ ବଡ଼ ଆୟୋଜନ, ସୁନ୍ଦର ଆୟୋଜନ ହୋଇଥିବାରୁ ଆୟୋଜକ ଏବଂ ଅଶୋକ ପଣ୍ଡାଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟଭାର ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ନାୟକ। ପୁରୀ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଗ୍ରହଣ କଲେ। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ହେଉ କି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସତ୍ୟଜିତ କହିଛନ୍ତି। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସହ ବିଭିନ୍ନ ଯାନିଯାତ୍ରା ଏବଂ ଦର୍ଶନ ବ୍ୟବସ୍ଥା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏପରି ସମସ୍ତ ଚ୍ୟାଲେଞ୍ଜକୁ ସଠିକ୍ ଭାବେ ମୁକାବିଲା କରିବା ପାଇଁ ପୋଲିସ ପ୍ରସ୍ତୁତ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ବେଶ୍ ଆନନ୍ଦିତ ବୋଲି କହିଛନ୍ତି ଡିଆଇଜି। ଶ୍ରୀମନ୍ଦିର ସମ୍ମୁଖରେ ପୁରୀ ଏସ୍ପି ପ୍ରତୀକ ସିଂ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ନୂଆ ଡିଆଇଜିଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ସିକିମ୍ର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ସକାଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ପ୍ରେମ ସିଂ ତମାଙ୍ଗ। ପରେ ବଟଗଣେଶ, ମହାଲକ୍ଷ୍ମୀ, ମା ବିମଳାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ପ୍ରେମ ସିଂ ତମାଙ୍ଗ। ଆଉ ବହୁତ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଭାବବିହ୍ୱଳ ହେବା ସହ ସିକିମବାସୀ ଏବଂ ଦେଶର ମଙ୍ଗଳ କାମନା କରିବା ସହ ସିକିମ ଜନତାଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ପତିତପାବନ ବାନା ପ୍ରସାଦ ଅର୍ପଣ କରାଯାଇଥିଲା। ଗାଁକୁ ଭଲ ରାସ୍ତା ନଥିବାରୁ ପଶିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ଶବକୁ ବୋହିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଞ୍ଚଳରୁ ଆସିଛି ଏପରି ଚିତ୍ର ସାମ୍ନାକୁ। କାଦୁଅ ରାସ୍ତା ପାଇଁ ଗାଁରେ ପଶିପାରିଲା ନାହିଁ ଆମ୍ବୁଲାନ୍ସ। ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅଟକି ରହିଲା ଆମ୍ବୁଲାନ୍ସ। ଫଳରେ ଗୋଟେ ଖଟିଆରେ ଭାରା କରି ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପଶି ମୃତଦେହକୁ ନେଇଛନ୍ତି ଗ୍ରାମବାସୀ। କାନ୍ଦବବାଳିରେ ରାସ୍ତା ଫାଟି ପଡୁଥିବା ବେଳେ ଶବକୁ କାଦୁଅରେ ପଶି ଭାରା କରି ନେଇଛନ୍ତି ଗ୍ରାମବାସୀ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଗାଁକୁ ରାସ୍ତା ନିର୍ମାଣ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ ଦଦରା, କାଡ଼ିପୋଖରୀ, ଧୁନ୍ଦୁଗାଡ଼ିଆ, ବଡ଼ ଶିଖରପଙ୍ଗା, ପୁଟୁଙ୍ଗି ଆଦି ଗ୍ରାମବାସୀ ନିର୍ଭରଶୀଳ ଥିବାବେଳେ ବର୍ଷା ହେଲେ ଯାତାୟାତ ପାଇଁ ଏହି ରାସ୍ତା ବାଟ ଓଗାଳୁଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଲୋକାୟନ ସଭାଗୃହରେ ମହାନଦୀର ସଙ୍କଟ ଏବଂ ଜଳ ବିବାଦକୁ ନେଇ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ, ନଦୀଘାଟି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଜଳ ବିରାଦରୀର ମିଳିତ ପ୍ରୟାସରେ ଅନୁଷ୍ଠିତ ଏହି ବୈଠକରେ ଛତିଶଗଡ଼ ଏବଂ ଓଡ଼ିଶାର ଅନେକ ନଦୀ ଆନ୍ଦୋଳନ ନେତୃତ୍ୱ ଯୋଗ ଦେଇଥିଲେ। ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ସହମତିକୁ ବୈଠକରେ ସ୍ୱାଗତ କରାଯାଇଥିଲା। କିନ୍ତୁ ଆପୋଷ ଆଲୋଚନାକୁ ଯିବା ପୂର୍ବରୁ ଅଣମୌସୁମୀ ସମୟରେ ଯେତିକି ପାଣି ଓଡ଼ିଶାର ଆବଶ୍ୟକତା ଅଛି ତାକୁ ଛାଡ଼ିବାକୁ ସର୍ତ୍ତ ରହିବା ଜରୁରୀ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଦୁଇ ସରକାର ଭିତରେ ଆପୋଷ ସମାଧାନକୁ ସୀମିତ ନ ରଖି ନଦୀ ସହିତ ସଂଶ୍ଳିଷ୍ଟ ଅଂଶୀଦାରମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଦୁଇ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ସମ୍ପର୍କରେ ଦିଲ୍ଲୀଠାରେ ମହାନଦୀ ସଂସଦ ଅନୁଷ୍ଠିତ ହେବ ସେପ୍ଟେମ୍ବର ଶେଷ ସପ୍ତାହରେ। ଏଥିରେ ଓଡ଼ିଶା, ଛତିଶଗଡ଼ ସମେତ ଦେଶର ନଦୀ ବିଶେଷଜ୍ଞମାନେ ଯୋଗଦେବେ।
ଚୋରି ନ କରିବାକୁ ପ୍ରବଚନ ଦେଉଥିଲା, ହେଲେ ନିଜେ ଚୋରି କରୁଥିଲା। ଏମିତି ଜଣେ ଅଜବ ଚୋରଙ୍କୁ ବାନ୍ଧିଛି ଭୁବନେଶ୍ୱର ଭରତପୁର ଥାନା ପୋଲିସ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଚୋରି ନ କରିବାକୁ କହୁଥିଲେ, କ୍ରାଇମ୍ କରିବା ମହାପାପ ବୋଲି ବାଣୀ ଶୁଣାଉଥିଲେ। ଦିନରେ ୟୁଟ୍ୟୁବ୍ ଚ୍ୟାନେଲରେ ଚୋରି ନ କରିବାକୁ ଲୋକଙ୍କୁ ପ୍ରବଚନ ଶୁଣାଉଥିବା ମନୋଜ ସିଂ ରାତିରେ ଅନ୍ୟମାନଙ୍କ ଘରେ ପଶି ଚୋରି କରୁଥିଲେ। ଗୋଟିଏ କି ଦୁଇଟି ନୁହେଁ, ଅନେକ ଘରୁ ମନୋଜ ଚୋରି କରିଛି। ତା ନାଁରେ 10ରୁ ଅଧିକ ଥାନାରେ ମାମଲା ଅଛି ଆଉ ପୋଲିସ କହିଛି ମନୋଜ ହେଉଛନ୍ତି ଜଣେ ପ୍ରଫେସନାଲ ଚୋର। ଭରତପୁର ଥାନା ଅଞ୍ଚଳରୁ ଚୋରି କରିବା ବେଳେ ଅଭିଯୁକ୍ତ ମନୋଜ ସିଂଙ୍କୁ ଭରତପୁର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 20 ଗ୍ରାମ ସୁନା, ନଗଦ 1 ଲକ୍ଷ ଟଙ୍କା, ସ୍କୁଟି ଜବତ ହୋଇଛି। ରାଜଧାନୀ ରାସ୍ତାରେ ଷଣ୍ଢ ସହିତ ଦୁର୍ଘଟଣାରେ ବଡି ବିଲ୍ଡରଙ୍କ ମୃତ୍ୟୁ। ବଡି ବିଲ୍ଡର ସନ୍ତୋଷ ବଡ଼ଜେନା ଓରଫ ବାବୁନି ମୃତ। ଉତ୍ତରା ଛକରୁ ଜଣାଶୁଣା ବଡି ବିଲ୍ଡର ସନ୍ତୋଷ ବଡ଼ଜେନା ଓରଫ ବାବୁନି ତାଙ୍କ ସାଙ୍ଗ ପ୍ରକାଶ ପ୍ରହରାଜ ନୂଆଗାଁକୁ ବୁଲେଟ୍ରେ ଫେରୁଥିଲେ। ବୁଲେଟ୍ରେ ଫେରୁଥିବା ବେଳେ ରାସ୍ତାରେ ଷଣ୍ଢ ସହ ଧକ୍କା ହୋଇଥିଲା ବୁଲେଟ୍ଟି। ଏହି ସମୟରେ ଷଣ୍ଢ ଉପରେ ଖସି ପଡ଼ିଥିଲା ବାବୁନି ଓରଫ ସନ୍ତୋଷ ବଡ଼ଜେନାଙ୍କ ବୁଲେଟ୍। ସନ୍ତୋଷଙ୍କ ପେଟରେ ପଶିଯାଇଥିଲା ଷଣ୍ଢର ଶିଙ୍ଘ। ପାଖରେ ବସିଥିବା ପ୍ରକାଶ ପ୍ରହରାଜ ବି ଗୁରୁତର ହୋଇଥିଲେ। ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ତାପରେ ଘରୋଇ ହସ୍ପିଟାଲକୁ ବାବୁନିଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଖି ବୁଜିଥିଲେ ଜଣାଶୁଣା ବଡି ବିଲ୍ଡର ସନ୍ତୋଷ ବଡ଼ଜେନା ଓରଫ ବାବୁନି। ରାଜଧାନୀରେ ରାତିରେ ରାଜପଥ ଉପରେ ଗୋରୁଗାଈଙ୍କ ଚଳାଚଳ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥାଏ, ଅନେକ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ହେଲେ ଷଣ୍ଢର ଶିଙ୍ଘ ପଶିଯିବାରୁ ଜଣେ ଜଣାଶୁଣା ବଡି ବିଲ୍ଡରଙ୍କ ଅକାଳ ମୃତ୍ୟୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ପାଣିଟାଙ୍କି ଉପରକୁ ଚଢ଼ିଗଲା, ନାକେଦମ କଲା ଷଣ୍ଢ। ଏକ 50 ଫୁଟ ଉଚ୍ଚର ପାଣିଟାଙ୍କି ଉପରକୁ ଚଢ଼ିଗଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳବନ୍ଧ ଗାଁରେ ଏମିତି ଘଟଣା ଦେଖିବାକୁ ମିଳିଛି। ପାଣିଟାଙ୍କିର ପାହାଚ ଦେଇ ଷଣ୍ଢଟି ଉପରକୁ ଉଠି ଯାଇଥିଲା। ଯେତେ ଚେଷ୍ଟା କଲେ ବି ଷଣ୍ଢ ତଳକୁ ଓହ୍ଲାଇ ନଥିଲା। ଗ୍ରାମବାସୀମାନେ ପ୍ରଶାସନକୁ ଏନେଇ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। 50 ଫୁଟ ପାଣିଟାଙ୍କି ଉପରକୁ ଚଢ଼ିଥିବା ଷଣ୍ଢକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ସହାୟତା ନିଆଯାଇଥିଲା। ତିହିଡ଼ି ପ୍ରାଣୀ ସମ୍ପଦ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂର୍ଯ୍ୟାସ୍ତ ପରେ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଉପରୁ ତଳକୁ ଖସାଯାଇଥିଲା। ଏହାପରେ ତାର ଚିକିତ୍ସା ହୋଇଥିଲା। BS6 model ଥିବା ଚାରିଚକିଆ ଯାନରେ ଯଦି ଆପଣ ଡିଇଏଫ୍ ୟୁରିଆ ପକାଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ବଜାରରେ ନକଲି ଡିଇଏଫ୍ ୟୁରିଆ ମିଳୁଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ କିଛି ଦୋକାନରୁ ଜଙ୍କିଆ ପୋଲିସ ଏବଂ ଟାଟା କମ୍ପାନୀ ପକ୍ଷରୁ ମିଳିତ ଚଢ଼ାଉ ବେଳେ ନକଲି ଡିଇଏଫ୍ ୟୁରିଆ ଜବତ କରାଯାଇଛି। ନକଲି ଡିଇଏଫ୍ ୟୁରିଆ ବିକ୍ରି ନେଇ କିଛି ଦିନ ହେଲାଣି ସନ୍ଦେହ କରୁଥିଲା ଟାଟା କମ୍ପାନୀ। ଏହାପରେ କମ୍ପାନୀ ପକ୍ଷରୁ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ତଦନ୍ତ କରାଯାଇଥିଲା। ଟାଟା କମ୍ପାନୀର ଅସଲି ଡିଇଏଫ୍ ୟୁରିଆ ବଦଳରେ ଅନେକ ଦୋକାନରେ ନକଲି ୟୁରିଆ ବିକ୍ରି ହେଉଥିବା କମ୍ପାନୀ ଜାଣିବାକୁ ପାଇଥିଲା। ପରେ ଏନେଇ ଟାଟା କମ୍ପାନୀ ପକ୍ଷରୁ ଜଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଚଢ଼ାଉ କରି ଜଙ୍କିଆ ନିକଟରେ ରାଜପଥ କଡ଼ରେ ଥିବା ଚାରିଟି ଦୋକାନରୁ ବିପୁଳ ପରିମାଣର ନକଲି ୟୁରିଆ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ଟାଟା କମ୍ପାନୀ କହିଛି, କେବଳ ଜଙ୍କିଆ ନୁହେଁ, 16 ନମ୍ବର ଏନ୍ଏଚ୍ କଡ଼ରେ ବିଭିନ୍ନ ଅଞ୍ଚଳରେ ଏପରି ନକଲି ୟୁରିଆ ବିକ୍ରି ହେଉଛି।